ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। କଂଗ୍ରେସ କାଉନସିଲର ଜାକେଶ ନିଜ ସମର୍ଥକ ଓ ବିଜେପି ଦଳରୁ ବହୁ କର୍ମୀଙ୍କ ବିଜେଡିରେ ସାମିଲ। ଘୁ ଉଦୟଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜ୍ଞାପିତ ଅଞ୍ଚଳ ପରିଷଦ ଶ୍ରୀରାମପଦା ଠାରେ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ ଓ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଅନୁପ୍ରାଣିତ ହୋଇ ବିଜେପି ଦଳର ବହୁ କର୍ମୀ ଓ ନିଜ ଅଞ୍ଚଳର ବିକାଶ କରିବା ପାଇଁ କଂଗ୍ରେସର ପିସିସି ସଦସ୍ୟ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତଥା ଏନ୍ଏସି କାଉନସିଲର ଜାକେଶ ପ୍ରଧାନ, ହିରେନ କୁମାର ନାୟକ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ଯୋଗଦାନ କରିଛନ୍ତି। ମାନ୍ୟବର ସାଂସଦ ଓ ବିଧାୟକ ସମସ୍ତଙ୍କୁ ଦଳୀୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ପରିପ୍ରେକ୍ଷୀରେ ଜାକେଶ ପ୍ରଧାନ କଂଗ୍ରେସରେ ଥାଇ 20 ବର୍ଷର ରାଜନୈତିକ ସମୟ ମଧ୍ୟରେ ନିଜ ଅଞ୍ଚଳ ପାଇଁ କୌଣସି ଆଖିଦୃଶିଆ ବିକାଶ ହୋଇନଥିବା ବେଳେ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ନିଜ ଅଞ୍ଚଳରେ ବିକାଶ କରିବା ପାଇଁ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଆଜି ଶତାଧିକ ମହିଳା ଓ ପୁରୁଷ କର୍ମୀ କର୍ମକର୍ତ୍ତାଙ୍କ ଗହଣରେ ନିଜକୁ ବିକାଶ ଧାରାରେ ସାମିଲ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଘୁ ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ ସାଲୁଗା ପ୍ରଧାନ ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶଙ୍ଖ ଚିହ୍ନରେ ଦୁଇଟି ମୂଲ୍ୟବାନ ଭୋଟ ଦେବାକୁ ଅନୁରୋଧ କରିବା ସହ ନିଜ ଅଞ୍ଚଳର ସମସ୍ତ ଭୋଟର ଭାଇ ଭଉଣୀ, ବାପା ମା, ଯୁବକ ଯୁବତୀମାନଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ନିବେଦନ କରିବା ପାଇଁ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାଧବାଣୀ ନାୟକ, ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଘ, ସମସ୍ତ କାଉନସିଲର, ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ, ଉପାଧ୍ୟକ୍ଷ ଏନଲୁକ ଲିଲିମା ପ୍ରଧାନ, ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ କହଁରଙ୍କ ସମେତ ବହୁ ସଂଖ୍ୟାରେ ସମିତି ସଭ୍ୟ, ସରପଞ୍ଚ, ଏନ୍ଏସି ମହିଳା ସଭାନେତ୍ରୀ କୃତାଞ୍ଜଳି ନାୟକ, ବ୍ଲକ ସଭାନେତ୍ରୀ ଭାରତୀ ପ୍ରଧାନ, ବିଧାୟକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, ଅନିଲ ଦଳବେହେରା, ବ୍ଲକ ସଭାପତି ଲିଙ୍ଗରାଜ କହଁର, କାର୍ଯ୍ୟକାରୀ ସଭାପତି ଉଦୟନାଥ ନାୟକ, ସୁରେନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ସେନା ଅଧିକାରୀ ପବିତ୍ର ନାୟକ, ବିଏସ୍ଏଫ୍ କର୍ମଚାରୀ କିଶୋର ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସାଂସଦ ପ୍ରତିନିଧି ସାମନ୍ତ ଦିଗାଲ ପରିଚାଳନା କରିଥିବା ବେଳେ ସୁବ୍ରତ ଆଚାର୍ଯ୍ୟ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଅନ୍ୟ ଦଳୀୟ କର୍ମୀଙ୍କ ବିଜେଡିରେ ଯୋଗଦାନ କରିବା ଫଳରେ ବିଜେଡିର ଶକ୍ତି ବୃଦ୍ଧି ହେଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି।
ଯାହା ଲକ୍ଷ୍ୟ କରାଗଲା, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦଳର ଯେଉଁମାନେ ବହୁ ଦୀର୍ଘ ଦିନ ଧରିକି କାମ କରୁଥିଲେ, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହେଇ ଆଜି ଏହି କର୍ମୀ ସମ୍ମିଳନୀରେ ସେମାନେ ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ଆମେ ଗ୍ରହଣ କରିଛୁ ଏବଂ ସେମାନଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏଥିରୁ ଜଣାପଡ଼ିଗଲା, ବିଜୁ ଜନତା ଦଳ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ସେ ଭୋଟ ପାଇବ ଏବଂ ଏଠି ବିଧାୟକ ପ୍ରାର୍ଥୀ ଶ୍ରୀ ସାଲୁଗା ପ୍ରଧାନ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଠି ଜୟଯୁକ୍ତ ହେବେ, ଏଥିରୁ ଜଣାପଡ଼ୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଇ ଯେଉଁ ଲୋକଙ୍କର ଉତ୍ସାହ ଆଗ୍ରହରୁ ଜଣାପଡ଼ୁଛି। ତେଣୁ ଆଜି ମୁଁ ବହୁତ ଖୁସି।
ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଆୟୋଜିତ ହେଇଥିଲା। ଏଥିରେ ଆମେ ବହୁତ ଖୁସି। ହଜାର ହଜାର କର୍ମୀମାନେ ଯୋଗ ଦେଇଥିଲେ, କିନ୍ତୁ ତାଠୁ ବେଶୀ ସଂଖ୍ୟାର ଅଲଗା ରାଜନୈତିକ ଦଳର କର୍ମୀମାନେ ଏଠି ବିଜୁ ଜନତା ଦଳରେ ଯୋଗ ଦେଲେ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟରେ ସାମିଲ ହେବା ପାଇଁ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଇଁ ବହୁତ ଭଲ କରିବ, ଏଇଟା ଆମର ଦୃଢ଼ ଆଶା ଅଛି।